ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସାଫଳ ପଞ୍ଚାୟତର ବାରମାଣିଆଠାରୁ ଗିମ୍ହାଗଡ଼ିଆକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ମାଟି ଏବଂ ଅଣଓସାରିଆ କଂକ୍ରିଟ ରାସ୍ତା ନଷ୍ଟ ହୋଇଯାଇଥିବା ବେଳେ ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ଯାହାଫଳରେ ରାସ୍ତା ଉପରେ ନିର୍ଭର କରୁଥିବା ଦୁଇଟି ଗ୍ରାମର 5000ରୁ ଉର୍ଦ୍ଧ୍ୱ ଲୋକେ ଏବେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ସମଗ୍ର ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତା ପାଇଁ ବଡ଼ ସମସ୍ୟା ଚାଲିଛି। ଏମିତି ଯାହାକି ସମସ୍ୟା ଚାଲିଛି, ଆମ ରାସ୍ତା 2007ର ମାଟି ପଡ଼ିଥିଲା, 2013ର ଢଳି ଦେଲା, ହାତେ ହାତେ କରି ଫୁଟେ ଫୁଟେ କରିକି। ଏମିତି ଯାହାକି 100 ଫୁଟ ଦେବ, ବର୍ଷେ ଦେଲା, ଆଉ 2 ବର୍ଷ ଫାଙ୍କା ରହିଲା। ଏମିତି ଆମର ପେସେଣ୍ଟ ଗୋଟେ ବାହାରି ପାରୁନି ଘରୁ, ଆମ ଘରୁ ଡେଲିଭରି ଗୋଟେ ମେଡ଼ିକାଲ ଯାଇପାରୁନି। ଆମକୁ ମେଡ଼ିକାଲ ନେଇତେ ହେଲେ ଆମକୁ ଦୁଳିଆ କରି ନେବାକୁ ପଡ଼ୁଛି, ଖଟିଆ କରି ନେବାକୁ ପଡ଼ୁଛି। ମେଡ଼ିକାଲ ଯାଇତେ ଯାଇତେ ପେସେଣ୍ଟ ରାସ୍ତାରେ ମରିଯାଉଛି। ଆମ କସାଫଳର ଆମ ଜନସାଧାରଣ କେହି ଜାଣିପାରୁନି କି ନେତା ନେତ୍ରୀ କେହି ଜାଣିପାରୁନି। ଏମ୍ଏଲ୍ କତୁ ଏମ୍ଏଲ୍ ଆମକୁ ପ୍ରତିଶ୍ରୁତି ଦେଲା। ଏମ୍ଏଲ୍ ଘର ପାଖକୁ ଦୁଇ ଥରେ ଅଧେ ନୁହେଁ, ଦୁଇ ଦୁଇ ଥର ଯାଇଛେ। ଏମ୍ଏଲ୍ କହିଛି, ହଁ, ତୁମକୁ ରାସ୍ତା ଠିକ୍ କରିଦିଆହେବ, ତୁମେ ଟେନସନ୍ ନିଅନି ଦାସବାବୁ, ଆପଣଙ୍କ ରାସ୍ତା ହେବ। ପୁଣି ଆମ କସାଫଳ ପଞ୍ଚାୟତ ଅଫିସ୍ ଆଗରେ ମାର୍କେଟ ଉପରେ କି ମୁଁ ଏମ୍ଏଲ୍ଏ ସାର୍କୁ କହିନି, ଦାଦା, ଆମ ଗିମାଗଡ଼ିଆ ରାସ୍ତା ଏତେ କଦର୍ଯ୍ୟ ହେଇଛି, ଆମେ ଯାଇ ଆସିପାରୁନି, ଆମେ ସମୁଦ୍ର ଧାରେ ଦେଇ ଆସୁଛେ ଯାଉଛେ, କି କରାଯିବ? କହିଲା, ତରୁଣ ବାବୁ, ତୁମ ରାସ୍ତା ଠିକ୍ ହେଇଛି, ତୁମ ପାଇଁ RD road complete ହେଇଛି, ତୁମେ ଟେନସନ୍ ନିଅନି। ମୋତେ ପଞ୍ଚାୟତ ଅଫିସର କହିଲା। ଏବେ ବି ଆମ ରାସ୍ତା ହେଇପାରୁନି। କିନ୍ତୁ ଏଠି ଯେ ରାସ୍ତା ହେବା କଥା ଥିଲା, ବଜେଟ୍ ଦେଇଥିଲା ଆମକୁ ଏମ୍ଏଲ୍ଏ ସାର୍, ସେ ରାସ୍ତାଟାକୁ କଟିଲେଇକି ଅଲଗା ରାସ୍ତାର କାମ ହେଉଛି।
ଗତ ବର୍ଷ ପଞ୍ଚାୟତକୁ କହିକି ଆମେ କିଛି ରିପେୟାରିଂ ମୁରମ ଏବଂ ମାଟି ମୁରମ ପକେଇକି କାମ କରିଥିଲୁ। ଯାହା ବର୍ଷେ ଯେମିତି ହଉ ଚଳିଥିଲା। ଏ ବର୍ଷ ସେ ରାସ୍ତା ଅତି ଶୋଚନୀୟ ଭାବରେ ହେଇଛି ଏବଂ ସେଇ ରାସ୍ତାରେ ମଧ୍ୟ ଦୁଇ ତିନିଟି ଫଳକ ଲଗା ହେଇଛି ଏବଂ ସେ ଫଳକର କ'ଣ କିଏ କାମ କରିବେ, କ'ଣ କରିବେ, ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଜଣା ନାହିଁ। କିନ୍ତୁ ଗିମାଗଡ଼ିଆବାସୀ ବା ବାରମାଣିଆବାସୀ ବର୍ତ୍ତମାନ ତାଙ୍କର ଗୋଟିଏ କଥା ଯେ ଆମେ ଏଇ ଯେଉଁ ଇଲେକ୍ସନ୍ ଆସିଛି, ଆମେ ଇଲେକ୍ସନ୍ ଭୋଟ ବର୍ଜନ କରିବୁ।
ଅନ୍ୟପଟେ ଗାଁରେ ଭଲ ରାସ୍ତା ନଥିବାରୁ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଦଉଡ଼ିଆ ଖଟରେ ବୋହି ନେଇ ଗାଁଠୁ 3 କିଲୋମିଟର ଦୂରରେ ଆମ୍ବୁଲାନ୍ସରେ ହସ୍ପିଟାଲ ନେବାକୁ ପଡୁଛି। ନୂତନ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଛି। ଅନ୍ୟପକ୍ଷରେ ଏନେଇ ପଞ୍ଚାୟତର ସରପଞ୍ଚ କହିଛନ୍ତି, ଏତେ ଲମ୍ବା ରାସ୍ତା ପଞ୍ଚାୟତ ପକ୍ଷରୁ କରିବା ସମ୍ଭବ ନୁହେଁ। ତେଣୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କଲେ ରାସ୍ତା ନିର୍ମାଣ ହୋଇପାରିବ ବୋଲି ସେ କହିଛନ୍ତି।
ଆମେ କଲେଜ ଯାଇପାରୁନୁ, କାରଣ ଆମ ରାସ୍ତା ହେଇଯାଉ। ଆମେ ରାସ୍ତାରେ ଯିବାବେଳେ କାଦ ହେଇଯାଉଛି, ବର୍ଷା ହେଲେ କାଦ ହେଇଯାଉଛି, ଆମେ ପଡ଼ିଗଲେ ହାତ ଛିଡ଼ି ହେଉଛି। ତାପରେ ଆମର ପରୀକ୍ଷା ବି ଏବସେଣ୍ଟ ହେଇଯାଉଛି, ଆମେ ଯାଇପାରୁନେ। ଆଉ ଆମ ରାସ୍ତା ହେଲେ ଆମେ କ୍ଲାସ୍ ବି କରିପାରିବା। ଆଉ ରାସ୍ତା ଯେତେ ଶୀଘ୍ର ହେବ ଆମର ଭଲ ହେବ।
ଆମର ରାସ୍ତା ଅସୁବିଧା ଯୋଗୁଁ ରୋଗୀମାନଙ୍କୁ ନେଇପାରୁନୁ। କାଦୁଅ ରାସ୍ତା ବୋହିକି ନେଇତେ ହେଉଛି। ରାସ୍ତା ଟିକେ କରିଦେଲେ ଆମର ସୁବିଧା ହୁଅନ୍ତା।
ତେବେ ବାରମାଣିଆଠାରୁ ଗିମ୍ହାଗଡ଼ିଆକୁ କେବେ ହେଉଛି ପକ୍କା ରାସ୍ତା ଆଉ କେବେ ଦୂର ହେଉଛି ଏହି ଦୁଇ ଗାଁ ଲୋକଙ୍କ ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।